ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ। ତ ସବୁଥରକ ଭଳି ଆଜି ମଧ୍ୟ ଆପଣଙ୍କର ଯେମିତି ବହୁତ ସାରା କୋଶ୍ଚିନ୍ ରୁହେ ମୋ ଚ୍ୟାନେଲ୍, ମୋ ଭିଡ଼ିଓରେ, ତ ମୁଁ ଟ୍ରାଏ କରେ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଦେବା ପାଇଁ। ତ ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଏମିତି ଆଉ ଗୋଟାଏ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଇଦିଅନ୍ତି। ମୁଁ ବଟ୍ ଟ୍ରାଏ କରେ କି ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଯେମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଆପଣଙ୍କର ଏମିତି ବହୁତ ସାରା ଡାଉଟ୍ ମଧ୍ୟ ରହୁଛି, ସବୁ ଟ୍ରାଏ କରେ ପିକ୍ କରିକି ଆପଣ ସବୁ ଆନ୍ସର୍ ଦେବା ପାଇଁ। ତ ସେଥିରୁ କିଛି କୋଶ୍ଚିନ୍ ମଧ୍ୟ ରହିଯାଏ, ସମସ୍ତଙ୍କୁ ସରି, କାହିଁକିନା ବହୁତ ସାରା କୋଶ୍ଚିନ୍ରୁ ସମସ୍ତଙ୍କ ଆନ୍ସର୍ ତ ଏକାଥରେ ପିକ୍ ମାନେ ଦେଇ ହୁଏ ନାହିଁ। ବଟ୍ ସେଥିରୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ଥାଏ, ମୁଁ ଦେବାକୁ ଟ୍ରାଏ କରେ ଆପଣମାନଙ୍କ ପାଇଁ। ତ ସେଥିପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ ମାନେ କୋଶ୍ଚିନ୍ ପିକ୍ କରିଛି ଆପଣଙ୍କ, ଯାହା ସବୁ ଡାଏରୀ ନୋଟ୍ କରି ରଖିଛି। ଆପଣ ସମସ୍ତେ ଜାଣିଥିବେ ଯେମିତି ମୁଁ ଗୋଟାଏ ମୋବାଇଲ ପାଇଁ ତ ଯେହେତୁ ସବୁ ଡାଏରୀ ନୋଟ୍ କରି ରଖିଛି ଆପଣମାନଙ୍କର। ତ ଯେମିତି ଆପଣଙ୍କର ସବୁ କୋଶ୍ଚିନ୍ ଥିଲା, ପ୍ଲିଜ୍ ସମସ୍ତେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖି ଆପଣଙ୍କର ଯାହା ବି କୋଶ୍ଚିନ୍ ଥିଲା, ଡାଉଟ୍ ଥିଲା, ସବୁ ଆନ୍ସର୍ ଆପଣମାନେ ଟ୍ରାଏ କରୁଛି ଦେବା ପାଇଁ। ଆପଣମାନେ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ଅଲରେଡ଼ି ବହୁତ ଲେଟ୍ ବି ହେଇଗଲାଣି। ତ ଆଜିର ସଣ୍ଡେ କ୍ୟୁଏନ୍ଏର ଫାଷ୍ଟ କୋଶ୍ଚିନ୍ ଆସିଲା ଟେକ୍ ସୁଦୀପ ଓଡ଼ିଆ ଭାଇଙ୍କର କି ଭାଇ, ୱେବସାଇଟ୍ରୁ କେମିତି ପଇସା ଅର୍ନ କରିବା ତା ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତ ଦେଖନ୍ତୁ, ୱେବସାଇଟ୍ରେ ଅଛି ବହୁତ ପ୍ରକାର, ମାନେ ଆପଣ ଇନକମ୍ କରିପାରିବେ। ଆପଣ ଘରେ ବସିକି ଚାହିଁଲେ ୱେବସାଇଟ୍ରୁ ମଧ୍ୟ ବହୁତ ପ୍ରକାର ଇନକମ୍ କରିପାରିବେ। ତ ସେଥିପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ବନେଇବି। ତ ଏଇଟା ଫାଷ୍ଟ କଥା କହିବି ଟେକ୍ ସୁଦୀପ ଭାଇଙ୍କର ବହୁତ ବହୁତ thank, କାହିଁକିନା ବହୁତ ବଢ଼ିଆ ଏଇଟା ସୋର୍ସଟା ଆପଣଙ୍କର ଆପଣ କହିପାରିବେ, କାହିଁକିନା ଘରେ ବସି ଆପଣ ଚାହିଁଲେ ୱେବସାଇଟ୍ରୁ ଇନକମ୍ କରିପାରିବେ। ତ କେମିତି କରିବେ ସେଇଟା ନେକ୍ସଟ ଭିଡ଼ିଓ ଆସିବ ଆପଣ ଚ୍ୟାନେଲରେ, ବାସ୍ ଦେଖିପାରିବେ। ଚ୍ୟାନେଲ୍ ଆପଣ ଷ୍ଟେଡି ନିଅନ୍ତୁ। ବହୁତ ବଢ଼ିଆ କମେଣ୍ଟ ଏଇଟା ଭାଇ, thank you. ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଆସିଗଲା କି ଅନୁଗୁଳିଆ ଟୋକା। ଅନୁଗୁଳିଆ ଟୋକା ଭାଇ କମେଣ୍ଟ ଆସିଛି କି ଭାଇ, ମୁଁ ଡବିଂ ଭିଡ଼ିଓ କରୁଛି ଓଡ଼ିଆରେ, ମୋ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ? Please reply please. ତ ଅନୁଗୁଳିଆ ଟୋକା, ଏଇଟା ମୁଁ ଏଥିପାଇଁ ପିକ୍ କରିଥିଲି କାହିଁକିନା ବହୁତ ସାରା ଚ୍ୟାନେଲ୍ ଆପଣମାନେ ଏବେ ୟୁଟ୍ୟୁବରେ ଦେଖିଥିବେ କି ଡବିଂ ଉପରେ ଭିଡ଼ିଓ ହେଉଛି, ଆକ୍ଟର ଆକ୍ଟ୍ରେସ୍ ହଉ, ଯାହା ବି କିଛି ମେମେସ୍ ଭାଇରାଲ୍ ହେଲା, ତ ସେଇଥିକି ନେଇକି ବହୁତ ସାରା ଡବିଂ ଭିଡ଼ିଓ ହେଉଛି, ଆପଣ ସମସ୍ତେ ଜାଣିଥିବେ। ତ ଏଇ ଭାଇଙ୍କର ଯେମିତି ବହୁତ ସାରା ଚ୍ୟାନେଲ୍ ଆପଣ ଦେଖିଥିବେ, ଏମିତି ବହୁତ ସାରା ଡବିଂ ଭିଡ଼ିଓ, ବହୁତ ସାରା ଭାଇରାଲ୍ ମଧ୍ୟ ସେଗୁଡ଼ା ହେଉଛି। ତ ସେଥିପାଇଁ ଭାଇଙ୍କର କମେଣ୍ଟ ଥିଲା କି ଭାଇ, ମୁଁ ଡବିଂ ଭିଡ଼ିଓ କରୁଛି, ମୋ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ? ଦେଖନ୍ତୁ, ଆପଣ ଡବିଂ ଭିଡ଼ିଓ କରୁଥିବେ, ନିହାତି ଭାବେ ଆପଣ ଭଏସ୍ ଓଭର ଥିବ, କିଛି ତ ଆପଣ ରହୁଥିବ ନିଶ୍ଚୟ, ଆପଣଙ୍କ କ୍ରିଏଟିଭିଟି ନିଶ୍ଚୟ କିଛି ରହୁଥିବ। ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ସିଓର ହେଇଯିବ। ବଟ୍ ୟୁଟ୍ୟୁବ୍ ଉପରେ ଆପଣ ବିଶ୍ୱାସ କି ଆପଣ କପିରାଇଟ୍ କିଛି ପ୍ରୋବ୍ଲେମ୍ ଆସିପାରେ, କପିରାଇଟ୍ କ୍ଲେମ୍ ହଉ, କପିରାଇଟ୍ ଷ୍ଟ୍ରାଇକ୍ ହୁଏ ତ କିଛି ଆସିପାରେ। ଆପଣ ଯଦି ମ୍ୟୁଜିକ୍ ଭିଡ଼ିଓ କିଛି ଫଟୋ ଭିଡ଼ିଓ କାହାର ୟୁଜ୍ କରୁଛନ୍ତି, ତ କପିରାଇଟ୍ ଉପରେ ସେମିତି କିଛି ବିଶ୍ୱାସ ନାହିଁ। ବଟ୍ ଆପଣଙ୍କ ଚ୍ୟାନେଲ୍ ଯଦି କପିରାଇଟ୍ ନ ଆସୁଛି, ତାହେଲେ ନିଶ୍ଚୟ ଆପଣଙ୍କର ମନିଟାଇଜ୍ ହେଇଯିବ। ଓକେ, ବାସ୍ ଆପଣ କାମ କରିଚାଲନ୍ତୁ। ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଆସିଗଲା ଓଡ଼ିଆ ଟେକ୍ନିକାଲ କି ଭାଇ, ମୋ ଚ୍ୟାନେଲରେ ଭଲ ଭ୍ୟୁଜ୍ ଆସୁଥିଲା, ବଟ୍ ଏବେ କିଛି ଦିନ ହେଲା ଭ୍ୟୁଜ୍ ଆସୁନି କ'ଣ ପାଇଁ? Please check my channel. ତ ଦେଖ, ଭାଇଙ୍କର ଯେଉଁ ଓଡ଼ିଆ ଟେକ୍ନିକାଲ ଭାଇ, ସେ ଭାଇଙ୍କର ବହୁତ ବଢ଼ିଆ ଭ୍ୟୁଜ୍ ଆସୁଥିଲା। ମୁଁ ମଧ୍ୟ ସେ ଚ୍ୟାନେଲଙ୍କ ଭ୍ୟୁଜ୍କୁ ଦେଖିଲି, ଯାହା ଏମିତି ନୂଆ ଚ୍ୟାନେଲ୍ ବହୁତ ବଢ଼ିଆ ଭ୍ୟୁଜ୍ ଆସୁଥିଲା, ବଟ୍ ଭ୍ୟୁଜ୍ ଏବେ ଆସୁନି କ'ଣ ପାଇଁ ନା କ୍ୟାଟେଗୋରୀ ଚେଞ୍ଜ। ଆପଣ କେଉଁ କ୍ୟାଟେଗୋରୀ ଫାଷ୍ଟ ଭିଡ଼ିଓ ବନେଇଲେ, ଆପଣ ଚ୍ୟାନେଲ୍ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆପଣ ଜାଣିବେ। ମୁଁ ଆପଣଙ୍କ ଚ୍ୟାନେଲ୍ ଭ୍ୟୁଜ୍ କରି ଦେଖିଲି କି ଯେଉଁ ପ୍ରୋବ୍ଲେମ୍ ମୁଁ କରୁଥିଲି, ଆପଣ ମଧ୍ୟ ସେଇ ପ୍ରୋବ୍ଲେମ୍ କରୁଛନ୍ତି। ଆପଣ ମଧ୍ୟ ଯେଉଁ କ୍ୟାଟାଗୋରୀ ଭିଡ଼ିଓ ବନାଉଥିଲେ, ବହୁତ ବଢ଼ିଆ ଭ୍ୟୁଜ୍ ଆସୁଥିଲା, ସେଇ କ୍ୟାଟାଗୋରୀ ଆପଣ ଭିଡ଼ିଓ ବନେଇଥିଲେ କିଛି ମାନେ ଆପଣ ଯେଉଁ ଭ୍ୟୁଜ୍କୁ ମାନେ ଭିଡ଼ିଓକୁ ଦେଖିକି ଆପଣ ଯେଉଁ ସବସ୍କ୍ରାଇବର ଆସିଥିଲେ, ଆପଣ ବର୍ତ୍ତମାନ କ୍ୟାଟାଗୋରୀ ଚେଞ୍ଜ କରିଦେଇଛନ୍ତି, ସେଥିପାଇଁ ଆପଣଙ୍କ ଭ୍ୟୁଜ୍ ଆସୁନି। ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ୟୁଟ୍ୟୁବରେ। ତ ପ୍ଲିଜ୍ ସେମିତି କେତେବେଳେ କରନ୍ତୁ ନାହିଁ। ଦେଖନ୍ତୁ, ଯେଉଁ କ୍ୟାଟାଗୋରୀ ଆପଣଙ୍କ ଭ୍ୟୁଜ୍ ଆସୁଛି, ସେଇ କ୍ୟାଟାଗୋରୀ ଆପଣ ସଦାବେଳେ ଚ୍ୟାନେଲକୁ ରନିଂ କରନ୍ତୁ। ଓକେ, ସେଇ ଟାଇପ୍ର ଭିଡ଼ିଓ ଆପଣ ସବୁବେଳେ ଅପଲୋଡ଼ କରନ୍ତୁ। କି ଏଇଟା ସିଏ କରିଲା, ସେଇଟା କଲା, ଏଇଟା କେତେବେଳେ ଆପଣ ଭାବନ୍ତୁ ନାହିଁ। ଆପଣ ଯେଉଁ କ୍ୟାଟାଗୋରୀ ଭିଡ଼ିଓ ଅପଲୋଡ଼, ଆପଣ ଭ୍ୟୁଜ୍ ଯାଉଛି ଆପଣଙ୍କ ଚ୍ୟାନେଲରେ, ତ ସେଇ କ୍ୟାଟାଗୋରୀ ଆପଣ ଟ୍ରାଏ କରନ୍ତୁ ବହୁତ ବଢ଼ିଆ ଆଗକୁ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କ ଭ୍ୟୁଜ୍ ମଧ୍ୟ ଯେମିତି ଆଗରୁ ମାନେ ଆସ୍ତେ ଆସ୍ତେ ଗ୍ରୋ ହେବ, ଚ୍ୟାନେଲ୍ ମଧ୍ୟ ଗ୍ରୋ ହେଇପାରିବ। ଓକେ, ତ ଏଇଟା ଫାଷ୍ଟ ଆପଣ ଜାଣନ୍ତୁ, କେତେବେଳେ ୟୁଟ୍ୟୁବରେ କ୍ୟାଟାଗୋରୀ ଚେଞ୍ଜ କରିବେ ନାହିଁ। ଯଦି ଫାଷ୍ଟ ଫାଷ୍ଟ ଭ୍ୟୁଜ୍ ନ ଆସୁଛି, କ୍ୟାଟାଗୋରୀ ଚେଞ୍ଜ କରିଦେବେ। ବଟ୍ ଯଦି ଭ୍ୟୁଜ୍ ଆସିଲା କେଉଁ ଭିଡ଼ିଓ, ଆପଣ ସଦାବେଳେ ଟ୍ରାଏ କରିବେ ସେଇ ଟାଇପ୍ର ଭିଡ଼ିଓ ଅଧିକ ଆପଣ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ। ଓକେ, ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଆସିଲା ଶିବମ ଟେକ୍ କି ଶିବ ଟେକ୍ ଭାଇଙ୍କର କମେଣ୍ଟ ଆସିଛି କି ମୋର ନ୍ୟୁ ଚ୍ୟାନେଲ୍ ସାର୍, ୟୁଟ୍ୟୁବରୁ କେତେ ଦିନ ପରେ ପେମେଣ୍ଟ ଆସିବ? ଭାଇ, କମେଣ୍ଟଟା ଦେଖି ସିରିୟସଲି ବହୁତ ଖୁସି ଲାଗିଲା, ହସ ମଧ୍ୟ ଲାଗିଲା, କାହିଁକିନା ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବରେ ଆସିଥିଲି, ମୁଁ ଭାବେ କେତେ ଜଲ୍ଦି ୟୁଟ୍ୟୁବରେ ଭିଡ଼ିଓ ବନେଇଲେ କେତେ ଜଲ୍ଦି ପେମେଣ୍ଟ ଆସିଯିବ, କେତେ ପଇସା ଇନକମ୍ କରିଦେବା। ଏଇଟା ସବୁ ୟୁଟ୍ୟୁବରଙ୍କ ମନରେ ଫାଷ୍ଟ ଫାଷ୍ଟ ମାନେ ଗୋଟେ ଭାବନା ଥାଏ କି କେତେ ଜଲ୍ଦି ଭିଡ଼ିଓ ବନେଇ କେତେ ଜଲ୍ଦି ଆମେ ୟୁଟ୍ୟୁବରେ ଇନକମ୍ କରିବା ଘରେ ବସିକି। ଏଇଟା ବହୁତ ବଢ଼ିଆ କଥା କି ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ଭିଡ଼ିଓ କେତେ ଜଲ୍ଦି। ହୁଏତ ଏମିତି କେହି ୟୁଟ୍ୟୁବର ନାହାନ୍ତି, କେହି ଆପଣ ନାହାନ୍ତି ଆପଣ କହିପାରିବେ କି ଆପଣ ଏତିକି ଦିନ ଭିତରେ ଇନକମ୍ କରିପାରିବେ। ଆପଣଙ୍କ ଉପରେ ଏଇଟା ଡିପେଣ୍ଡ କରେ, ଆପଣଙ୍କ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ, ଆପଣଙ୍କ ଭ୍ୟୁଜ୍ ମାନେ ଯେଉଁ ବି ଆସୁଛି, ସବସ୍କ୍ରାଇବର ଆସୁଛି, ସେଇଟା ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କ ବହୁତ ବଢ଼ିଆ ଭ୍ୟୁଜ୍ ଆସୁଛି, ମାନେ ସପୋଜ୍ କେଉଁ ଭିଡ଼ିଓ 1 ଲାଖ 2 ଲାଖ ଏମିତି ଭ୍ୟୁଜ୍ ଆସୁଛି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଗୋଟାଏ ମାସ ଭିତରେ ଇନକମ୍ କରିପାରିବେ। ଯଦି ଆପଣଙ୍କ ଚ୍ୟାନେଲ୍ ବହୁତ ଭ୍ୟୁଜ୍ ଆସିବ ଓ ବହୁତ ସାରା ମାନେ ଗ୍ରୋ ହେଇଯିବ, ମାନେ ନିହାତି ଭ୍ୟୁ ଆସିଲେ ସବସ୍କ୍ରାଇବର ନିହାତି ଆପଣଙ୍କ ଚ୍ୟାନେଲରେ ଆସିବେ। ଯଦି ଆସୁଛନ୍ତି 1 ଲାଖ 2 ଲାଖ ଭ୍ୟୁଜ୍ ଆସୁଛି, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇଯିବ। ୱାନ୍ ମନ୍ଥ ଭିତରେ ଆପଣ ପେମେଣ୍ଟ ପାଇପାରିବେ ଯଦି ସେଇଭଳିଆ ଭ୍ୟୁଜ୍ ଆସୁଛି। ତାହେଲେ ଆପଣ ବାସ୍ କାମ କରିଚାଲନ୍ତୁ, ହେଇଯିବ ବହୁତ ଜଲ୍ଦି, ଆପଣ ମଧ୍ୟ ଇନକମ୍ କରିପାରିବେ। ବାସ୍ ଷ୍ଟ୍ରଗଲ୍ ପେସେନ୍ସ ଆପଣଙ୍କୁ ରଖିବାକୁ ପଡ଼ିବ। ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଆସିଲା ପାତ୍ର ଟେକ୍ନିକାଲ ଓଡ଼ିଆ କି ଭାଇ, ମୋ ଚ୍ୟାନେଲର total watch time subscriber monetize ପାଇଁ କେତେ ଅଛି ଜାଣିବି କେମିତି? Please reply.
ଭାଇଙ୍କର କମେଣ୍ଟ ଏଇଟା କି total monetize watch, sorry, monetize ପାଇଁ total watch hour, total subscribe ଯେଉଁଟା ଶୋ କରେ, ସେଇଟା ଆପଣ ଦେଖିପାରୁଥିବେ କି ସେଇଟା ସେ ଭାଇ କେମିତି ଦେଖିବେ, ସେଥିପାଇଁ କହୁଛନ୍ତି ଭାଇ ପ୍ଲିଜ୍ ରିପ୍ଲାଏ। ତ ଦେଖନ୍ତୁ, ମୁଁ ଏବେ କହିଲେ ଆପଣ ବୁଝିପାରିବେନି। ଆପଣ Chrome browser desktop mode YouTube channel open କରି ଆପଣ ଚାହିଁଲେ ଦେଖିପାରିବେ। ତ କେମିତି କି ଆପଣ ଯଦି ଜାଣି ନ ପାରୁଛନ୍ତି, ନେକ୍ସଟ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସ୍ପେଶାଲ୍ ବନେଇଦେବି। ବାସ୍ ଆପଣଙ୍କ ଚ୍ୟାନେଲରେ ଷ୍ଟେ ନେଇକି ରୁହନ୍ତୁ। ବହୁତ ଜଲ୍ଦି ସେ ଭିଡ଼ିଓ ଆପଣ ବତେଇଦେବି କି କେମିତି ଆପଣ total watch hour, total watch time ଆପଣ କେତେ ହେଇଛି ଆପଣ କମ୍ପ୍ଲିଟ୍ ମାନେ 365 ଡେଜ୍ ଭିତରେ, ତ ଆପଣ ମଧ୍ୟ ସେଇଟା ଦେଖିପାରିବେ। ଓକେ, ସେଟା ଚାହିଁଲେ ଆପଣ ୱାଇଟି ଷ୍ଟୁଡ଼ିଓ ଦେଖିପାରିବେ, ବଟ୍ ମନିଟାଇଜ୍ ପାଇଁ ଟୋଟାଲ୍ ଯେଉଁଟା ଆପଣ ଦେଖିବେ ଗୋଟେ ଶୋ କରେ, ସେଇଟା ଆପଣ ଦେଖିବେ, ସେଇଟା ଆପଣ ଡେସ୍କଟପ୍ ମୋଡ଼୍ ଆପଣଙ୍କୁ ଶୋ କରିବ। ଓକେ, ତ ଆପଣ ଚ୍ୟାନେଲ୍ ଷ୍ଟେ ରୁହନ୍ତୁ, ଆପଣ ବହୁତ ଜଲ୍ଦି ସେ ଭିଡ଼ିଓ ମଧ୍ୟ ଆସିବ। ଆପଣ ଯେମିତି ବହୁତ ସାରା କୋଶ୍ଚିନ୍ ହେଉଛି, ସବୁ ଆନ୍ସର୍ ମୁଁ ଦେଉଛି, ସେଇଭଳିଆ ମଧ୍ୟ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଭିଡ଼ିଓ ମୁଁ ସିଓର କରିବି ଆପଣଙ୍କ ପାଇଁ। ବାସ୍ ଆପଣ ଚ୍ୟାନେଲରେ ଷ୍ଟେଡି ନେଇକି ରୁହନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଓଡ଼ିଆ ଷ୍ଟୋରି ଲାଗେ ରହୁ ଭାଇ। ତ ଏଇଟା ଭାଇଙ୍କର କମେଣ୍ଟ ଥିଲା, ଲାଗେ ରହୁ କି ଓଡ଼ିଆ ଷ୍ଟୋରି ଭାଇଙ୍କର। ତ ଖୁସି ଲାଗିଲା ଏମିତି କମେଣ୍ଟ ଦେଖିକି। ତ ନେକ୍ସଟ କମେଣ୍ଟ ହେଉଛି ଏମ୍ କେ ଏଡ଼ିଟିଂ। ଏଇଟା ହେଉଛି ଲାଷ୍ଟ କମେଣ୍ଟ ଭାଇଙ୍କର କି ଆରେ ଭାଇ, ପ୍ଲିଜ୍ ଡେଲି ଭିଡ଼ିଓ ଅପଲୋଡ଼ କର କି ଏମ୍ କେ ଏଡ଼ିଟିଂ। ଦେଖନ୍ତୁ, ମୋ ଚ୍ୟାନେଲରେ ଆଗରୁ ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରେ। ଏବେ କିଛି ଦିନ ମାନେ 10-15 ଦିନ ହେବ କ'ଣ ହେଲା, ଟିକେ ପ୍ରୋବ୍ଲେମ୍ ରହୁଛି, ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି। ଗୋଟା ଦିନ ମଧ୍ୟ ଗ୍ୟାପ୍ ମଧ୍ୟ ଏମିତି ହେଇଯାଉଛି, କାହିଁକିନା ଏମିତି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଭଏସ୍ରୁ ବି ଜାଣିପାରୁଥିବେ। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ଅଛି, ଏତେ ଚ୍ୟାନେଲରେ କିଛି ଦିନ ମାନେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ହେଇପାରୁନି। ତ ମୁଁ ଟ୍ରାଏ କରୁଛି ସବୁଦିନ ଆପଣଙ୍କ ଭିଡ଼ିଓ ମୋତେ ଦେବା ପାଇଁ। ତ ଅବିକା ଆପଣମାନେ ଦେଖିଥିବେ 7:50 ହେଲାଣି, ମୁଁ 9ଟା ଭିତରେ ଯେମିତି ହେଲେ ଭିଡ଼ିଓଟା ପବ୍ଲିଶ କରିବାକୁ ପଡ଼ିବ। ତ ଯଦି କିଛି ପ୍ରୋବ୍ଲେମ୍ ଅଛି, କିଛି କାମ ଫାମ ରହିଯାଉଛି, ସେଥିପାଇଁ ତ ସରି ସମସ୍ତଙ୍କୁ କହୁଛି ଆଉ ଥରେ। ତ ଆପଣଙ୍କୁ ଯେମିତି ଭଲ ପାଇବା ମିଳୁଛି, ବହୁତ ମୋତେ ଖୁସି ବି ଲାଗୁଛି। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ଓଡ଼ିଆ ମାନେ ଓଡ଼ିଆରେ ଆଣିବି। ଆପଣ ଯାହା ବି କିଛି କମେଣ୍ଟ ଥିଲା, ଡାଉଟ୍ ଥିଲା, ଆପଣ କମେଣ୍ଟ କରିପାରିବେ। ଓକେ, ତ ଆଜିର ସଣ୍ଡେ କ୍ୟୁ ଏପିସୋଡ଼ ଯାହା ବି କିଛି ଆପଣଙ୍କ ଯେମିତି ବହୁତ ସାରା କୋଶ୍ଚିନ୍ ଥିଲା, କମେଣ୍ଟ ଥିଲା, ସବୁ ଟ୍ରାଏ କରୁଛି ଆପଣଙ୍କର ଆନ୍ସର୍ ଦେବା ପାଇଁ। ଓ ଯେଉଁ ଭାଇମାନଙ୍କର କମେଣ୍ଟ ପିକ୍ ନ ହୋଇଛି, ସମସ୍ତଙ୍କୁ ସରି, କାହିଁକିନା ବହୁତ ସାରା କମେଣ୍ଟ ରହୁଛି। ତ ସେଥିପାଇଁ ଭାବିଲି ଯେଉଁଟା ଇମ୍ପୋର୍ଟାଣ୍ଟ ସେଥିପାଇଁ ପିକ୍ କରିନେଲି, ଆପଣଙ୍କ ଆନ୍ସର୍ ମୁଁ ଦେବା ପାଇଁ ଟ୍ରାଏ କରୁଛି। ଆଶା କରୁଛି ଆଜିର ସଣ୍ଡେ କ୍ୟୁ ଏପିସୋଡ଼ରେ ଆଜି ସବୁ କୋଶ୍ଚିନ୍ ଆନ୍ସର୍ ଯେମିତି ଆପଣ ସବୁ ପାଇପାରିଥିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ସବୁ ଆନ୍ସର୍ ମଧ୍ୟ ପାଇପାରିଥିବେ। ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରୁ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିବେ, କାହିଁକିନା ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଆପଣ ଓଡ଼ିଆରେ ପାଇପାରିବେ। ଓକେ, ଓ ତା ସହିତ ଯଦି ଇନଷ୍ଟା ମଧ୍ୟ ଆପଣମାନେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ପଳାଇବେ, ଲିଙ୍କ୍ ଅଛି, ସେଠି ମଧ୍ୟ କ୍ଲିକ୍ କରି ଆପଣ ମଧ୍ୟ ଇନଷ୍ଟା ମଧ୍ୟ ଚ୍ୟାନେଲ୍ ଭିଜିଟ୍ କରିକି ସେଠି ମଧ୍ୟ ଚାହିଁଲେ ବଢ଼ିଆ ବଢ଼ିଆ ରିଲ୍ସ ମଧ୍ୟ ମାନେ ଭଲ ଭଲ ପୋଷ୍ଟ ମଧ୍ୟ ଅପଲୋଡ଼ ହେଉଛି, ଆପଣ ଦେଖିପାରିବେ। ଓ ସେଠି ଚାହିଁଲେ ଯଦି କିଛି ଆପଣଙ୍କର କୋଶ୍ଚିନ୍ ରହୁଛି, ଡାଉଟ୍ ରହୁଛି, ସେଠି ମଧ୍ୟ ଚାହିଁଲେ ଆପଣମାନେ ମେସେଜ୍ କରିପାରିବେ, ମଧ୍ୟ ସେଠି ମୁଁ କଥା ହେଇପାରିବି। ଓକେ, ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ରହୁଛି, ଡାଉଟ୍ ରହୁଛି, ଆପଣ ସେଠି ମେସେଜ୍ କରିପାରିବେ। ତ ବାସ୍ ରହୁଛି, ଆପଣମାନଙ୍କ ଏମିତି ସପୋର୍ଟ ଭଲ ପାଇବା ଦରକାର। ବାସ୍ ଚ୍ୟାନେଲ୍ ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଓଡ଼ିଆରେ ଆପଣମାନେ ପାଇପାରିବେ ଆମ ଚ୍ୟାନେଲରେ। ତ ବାସ୍ ଆପଣ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ।